ବର୍ଷ ସରିବାକୁ ଆଉ କେତୋଟି ଦିନ ବାକି ଥିବା ବେଳେ ସାରା ଦେଶକୁ ଲୁହରେ ଭିଜାଇଦେଲା ତାମିଲନାଡୁର କୁନୁର ହେଲିକପ୍ଟର ଦୁର୍ଘଟଣା। କେହି କିଛି ଜାଣିବା ପୂର୍ବରୁ ଦେଶର ପ୍ରଥମ ସିଡିଏସ୍ଙ୍କ ସହ ନିଜର ଧର୍ମପତ୍ନୀ ଏବଂ 12 ଜଣଙ୍କୁ ହରାଇବାର ଦୁଃଖକୁ ଏବେ ବି ଭୁଲି ପାରିନାହାନ୍ତି ସମଗ୍ର ଦେଶବାସୀ। ଭାରତୀୟ ସେନାବାହିନୀର ସିଡିଏସ୍ ବିପିନ ରାୱତ ଓ ତାଙ୍କ ଧର୍ମପତ୍ନୀ ମଧୁଲିକାଙ୍କ ସହିତ ବାୟୁସେନାର 12 ଜଣ ସୈନିକ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସେହି ଶହୀଦମାନଙ୍କ ଦଶାହ ଅବସରରେ ସେମାନଙ୍କୁ ମନେ ପକାଇ ଆଜି ଆଠଗଡ଼ ସହରର ଗଦାସାହି ଉନ୍ନୟନ ପରିଷଦର ଛାତ୍ର ଯୁବକମାନେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସାହିର ଯୁବକମାନଙ୍କ ସହଯୋଗରେ ଏକ ମହମବତୀ ଶୋଭାଯାତ୍ରା ସହର ପରିକ୍ରମା କରିବା ସହିତ ଗୋପବନ୍ଧୁ ଛକଠାରେ ଶହୀଦମାନଙ୍କୁ ମନେ ପକାଇ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା।
તેણે કહીએ જે પીડ પરાઈ જાણે રે. વૈષ્ણવ જન તો તેને કહીએ જે પીડ પરાઈ જાણે રે.
ଏହି ଶ୍ରଦ୍ଧାଞ୍ଜଳି ସଭାରେ ଆଠଗଡ଼ ଥାନା ଅଧିକାରୀ ବାମଦେବ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ଅଟାଳି ଭଜନ ସନ୍ଧ୍ୟା ତରଫରୁ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରାଯାଇଥିଲା। Bureau news, Uday Labanya.com।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।